ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ମୁଇଁ ବହୁତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଉ ୟାଚିନେ ଦେଖୁନ୍, 11:10 ହେଇଗଲାନ। ଆଉ ମୁଇଁ ଜଷ୍ଟ ଇଟା ନାସ୍ତା କରିକି ଆସିଲି ଆଉ ଇ ଜାଗାରେ ହିଁ ବଇଛେ। ବାସନ ସବୁ ପଡ଼ିଛେ, ମୁଇଁ ନୁହେଁ ମାଜେ। ଖାଇଲି ଫାଷ୍ଟ ଖାଇମି କହିଲି ଆଉ ଏଇଟା ଆସିକିରି ଖାଇମି। ଆଉ ଇନ ସବୁ ସାମାନ ପତ୍ର ପଡ଼ିଛେ ଦେଖୁନ୍। ନାଇଁ ମାଜିବାର ତାହେଲେ ଭାତ ଟିକେ ବସେଇଛେ, ନାଇଁ ମାଜିବାର ତାହେଲେ ଯାଉଛି ମୁଇଁ ମାଜିଦେମି। ଆଉ ମାଜି ସାରିଲା ପରେ ଯାଇକିରି କାଣା କର୍ମା। ଆଉ ୟାସିନେ ଦେଖନ୍, ମୋର୍ ଜାଲ ପସିନା ସବୁ ଗୁଟେ ହେଇଗଲାନା। ରାନ୍ଧୁଛେ, ଗରମ ଲାଗୁଛେ, ଏନ୍ତା ନାଇଁନ। ଆଉ ୟାସିନେ ଦେଖନ୍, ମୋର ଗୁଟେ ଆଡ଼େ ଡାଲମା ବସିଛି, ଯେନ୍ଟାକି ଟିକେ ପାଣି କରିଦେଇଛେ, ପଛେ ମୋଟା ହେଇଯିବା, ସେଥିର୍ଲାଗି ଏତାକେ ବସେଇ ଦେଇଛେ। ଇଆଡ଼େ ମୋର୍ କୁନ୍ଦ୍ରୁ ଭଜା ବସିଛେ, ଫିର୍ ଭେଣ୍ଡି କରଦି କର୍ମି ଆଉ ବାଇଗଣ ଟିକେ ଭାଜିଦେମି, ସେଟା ଲାଷ୍ଟରେ ଭାଜ୍ମି ନ। ପୁରା ଝାଲ ଆଉ ନାଇଁ କନ, ଯେନ୍ତା ଫୁଟୁଛି ଯେ ସବୁ ଗଲାନ। ଆଉ ମୁଇଁ ମସଲା କାଢ଼ି ଦେଇଛେଁ। ୟାଛିନି ଭେଣ୍ଡି କରଡି ଲାଗି ବୋଲିକିରି ମସଲା କାଢ଼ି ଦେଇଛେଁ, ସବୁ ରେଡ଼ି ଏ। ଖାଲି ବସେ ଗୁଟେ ଉତରାଲା ମାନେ ଆଉ ଗୋଟେ ବସେଇଦେମି। ଏନ୍ତା ମୁଇଁ କରିକିରି ସବୁ କାଟି କୁଟା ଦେଇଛେଁ, ଏକା ସାଙ୍ଗେ ବସେଇଦେମି, ହେଇଯିବା। ଆଉ ବାଇଗଣ ମୁଇଁ ଲାଷ୍ଟରେ ଖାଇଲା ବେଲେ ଭାଜିଦେମି ନ। ଏନ୍ତା ଗରମ ଲାଗୁଛେ ଆଉ ନାଇଁ কোনো। ବର୍ଷା ହଉଛି ଫିର୍ ବି ଦୁନିଆ ଗରମ, ମାନେ ସହି ନା ହେବା। ଭାବ ଦେଖୁନ୍, ଖାଲି ଏତ୍କି ଝାଲ ଖାଲି ଆସୁଛି। ଆଉ ଇଆଚିନି ଦେଖୁନ୍, ମୋର୍ ଡାଲି ହେଇଗଲା ବୋଲେ ଇଆଚିନି ମୁଇଁ ବସେଇ ଦେଇଛେଁ, ଭାଜୁଛେଁ ଭେଣ୍ଡି ଆଉ କରଡି। ଦେଖୁନ୍, ମୋର୍ ଭେଣ୍ଡି ଆଉ କରଡିକେ ଏଟା ଭାଜି ଦଉଛେଁ। ଆଉ ଆଜି କିନି ଭାଇ ଜିନ୍ତିଆ ବୋଲେ ଆଜି ବହୁତ ଲୋକ ଉପାସ କରସନ୍। ମତେ ବି ମନ ଲାଗ୍ସି କରବାର୍ ଲାଗି, ଲେକିନ୍ ଭାଇମାନେ ହିଁ ନାଇନ ଇନ ବୋଲେ କାହାକେ କରବ। ଆଉ ୟାସିନି ଦେଖୁନ୍, ପିଠ ଦେଇକିରି ଏଇଟା ରଖିଦେଇଛେ ମୁଇଁ ବାଇଗଣକେ। ଏଟାକେ ଆଉ ବି ବସେଇ ସାରିଲେ ନା, ଏଟାକେ ଯାଉଛେଁ, ଏଟାକେ ଭାଜି ଦେ। ବସିଛେ ମୋର୍ ଭେଣ୍ଡି ଆଉ କରଡି। କରଡି ବୋଲେ ଆଉ ନାଇଁ କନ, ଆମର ମାନେ ବହୁତ ସଉକ କରସନ୍, ବହୁତ ଖାଇସନ୍ ଆଉ ଆଙ୍କୁ ବହୁତ ପସନ୍ଦ। ୟାଛିନି ଦେଖୁନ୍, ଖାଇବେ। ଆଉ ଲାଲ ଲାଲ ଅଛେ, ବାକି ଲାଇଟ୍ ଲାଗି ବୋଲି ଏଇଟା ହଳଦିଆ ଧଲା ଦୁଶୁଛେ। ଏଇଟା ନା ଭାବେ କି ଧଲା ଧଲା ଏଇଟା। ଆଉ ଏଇଟା ଦେଖୁନ୍, ମୋର ହେଇଯାଇଛି। ପିଠରେ ମୁଇଁ ଢାଲିକିରି ରଖିଦେଇଥିଲି, ଯେହେତୁ ମସଲା ଟିକେ ମିଲବା ବୋଲିକିରି। ଆଉ ଏନ୍ତାଟା ମୋତେ ଭଲ୍ ଲାଗ୍ସି, ସାଧାଟା ତାଙ୍କୁ ଭଲ୍ ଲାଗ୍ସି। ବାକି ମସଲା କିଏ ଘୁଲିକିରି ଆଛିନ୍ 3 ଘଣ୍ଟା ରଖ୍ବା ବୋଲିକିରି ଏଇଟା ମୁଇଁ କରିଦଉଛେ। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ମୋତେ, ତାଜା ତାଜା ଗରମ ଗରମ ଖାଇଲେ ବହୁତ ଭଲ। ଆଉ ୟାଛିନି ଦେଖୁନ୍, ଆଜି ଆମର ନିନି ବଡ଼ ହେଇଗଲା ନା ବେଟା?
ଆଜି ଯେ ଆମେ ନୁହେଁ, ନିଜେ ନିଜେ ଖାଇଯାଉଛି। ଯେ ତମେ ବାବେ ଆମ ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ସବସ୍କ୍ରାଇବ ବାଏ ବାଏ, ଯେ ବାଏ।
ଆଉ ୟାଛିନି ଦେଖୁନ୍, ଆଜି ସବୁ ଖାଇଦେମି ସେ ନିଜେ ନିଜେ କହୁଛେ। ଆଉ ଇନ ସାଲେଡ଼ କାଟିକି ଦେଇଥିଲି, ସେଇଟା ବି ନିଜେ ନିଜେ ଖାଇ ଦେଇଛେ ନା। ଫଳମୂଳ ପୁରା ଯାଇସି ନା ବଢ଼ିଆ। ହେଁ, ଭାତ ନାଇଁ ଯାଏ ନା। ଆଉ ଆଜି କିନି ମୁଇଁ ଗୋଟେ ଭୁଲ କରିଦେଇଛେଁ। ଦେଖୁନ୍, ଭାତଟାକେ ଗିଲା କରିଦେଇଛେଁ, ଭାତ ପୁରା ଲଟକି ଯାଇଛେ ଇନ। ସିଏ କହିଲେ କି କିଛି ନାଇଁ হয়, ଭାତ ଅଲଗା ଜାଗାରେ ରଖିଦେ, ମୁଇଁ ଖାଇଦେମି ବୋଲଲେ। ୟାଛିନି ଦେଖୁନ୍, ଭାତ ପୁରା ଏନ୍ତା ହେଇଯାଇଛେ। ଠିକ୍ ତ ଅଛେ, କିଛି ଏନ୍ତା ନାଇଁ ହୋଇ। ମୁଇଁ କାଁ କଲି, ନୂଆ ଚାଉଲ ଥିଲା, ତାର୍ ସାଙ୍ଗେ ପୁରୁଣା ଚାଉଲ, ମାନେ ପୁରୁଣା ଚାଉଲ ଖାଲି ଏତ୍କି ଟିକେ କମ୍ ହେଲା ଡବାରେ ବୋଲେ ମୁଇଁ କାଁ କଲି, ନୂଆ ଚାଉଲର ଡବା ଏତ୍କି ଟିକେ କାଢ଼ିଲି ଆଉ ଦେଇଦେଲି। ବୋଲେ ଭାତ ପୁରା ନାଇଁ কোনো, ଅଧା ହେଇଯାଇଛି, ଅଧା ନାଇଁ ହୋଇ, ଏନ୍ତା ହେଇକିରି ଭାତ ଏନ୍ତା ହେଇଗଲା। ଆଉ ତଲେ ଲଟକି ନାଇଁ, ସେଟା ଯେହେତୁ ଗିଲା ହେଇଛେ ଭାତ ବୋଲେ ସେନ୍ତା ହେଇଛେ। ବୋଲେ ଇଏ କହିଲେ କି ରଖିଦେ, କିଛି ନାଇଁ, ଖାଇଦେମା, କାଁ ହେଲା ବୋଲିକିରି। ସେତ୍କି ବୁଝଲେ ଯେ ବଡ଼ କଥା, ମୋତେ ଡର ଲାଗୁଥିଲା। ଆଉ ଏଇଟା କୁନ୍ଦୁରୁ ଭଜା ଦେଖୁନ୍, ଭଜେଇ କହିଲେ ଆଉ ସେନ୍ତା ହିଁ ଅଛେ। ବାଇଗଣ ଭାଜିଲି ଆଉ ଭେଣ୍ଡି କରିଦି ଆଉ ତ ଡାଲମା ହେଇଛି। ଚାଲୁନ୍, ଆମେ ସବୁ ଖାଇସାରିଲୁନ। ଇଏ କହିଲେ 3:30 ହେବା, ତମେ ବାସନ କୁସନ ମାଜିକି ଶୋଇଥିବ ବୋଲିକିରି, ଟିକେ ଆରାମ କରୁଥ, ମୁଇଁ ଆଇମି ବୋଲିକିରି ପଲେଇଛନ୍ ସମ୍ବଲପୁରକେ। ଆଉ ହଁ, ଆଜି ମୋତେ ନୂଆ ଡ୍ରେସ୍ଟେ ମିଲିଛେ। ମୋରଟା ନୁହେଁ ଯେ ନିନିଟା, ନିନି ଲାଗି ଆନି ଦେଇଛନ୍ ଦାଦା। ତାକେ ଝି କରିଛନ୍ ବୋଲେ ଆଜି ଦଶହରା ଲାଗି ଆନି ଦେଇଛନ୍, ଯେନ୍ଟାକି ମୋତେ ହେବା। ଚାଲୁନ୍ ଦେଖାମି। ଆଉ ୟାସିନେ ଦେଖୁନ୍, କଲର୍ କେତେ ବଢ଼ିଆ ହେଇଛେ, ଖାଲି ମସ୍ତ ଲାଗୁଛେ।
ଆଉ ଇଟା ତାର ଦୁପଟ୍ଟା ଏ, ଯେନ୍ତାକି ଦେଖୁନ୍, ତାର ବର୍ଡରରେ ବି ଅଛି, ପୁରା ବର୍ଡର ବି ବଢ଼ିଆ ଅଛି ଆଉ ଚୁନି ବି ବହୁତ ବଡ଼ ଅଛି। ମତେ ତ ଭଲ ଲାଗଲା। ଆଉ ନାଇଁ କନ ସେ ଯେନ୍ତା ହେଇଛି। ଆଉ ତାର ସାମ୍ନା ଲୁକ୍ଟା ଦେଖୁନ୍, ଏନ୍ତା କାମ ହେଇଛି। ତାର କାମଟା ବହୁତ ଭଲ ଲାଗଲା ମତେ। ଆଉ ଦେଖୁନ୍, ପୁରା ଫୁଲ୍ ସାଇଜ୍। ଆଉ ତାର ତଲେ ଦେଖୁନ୍, ତାର ତଲେ ବି ସବୁ କାମ ହେଇଛେ। ଆଉ ୟାଛିନି ଦେଖୁନ୍, ଇତାର ଅଛେ, ଇଏ ପୁରା ଡବଲ ଏକ୍ସେଲ୍ ହେ, ଲେକିନ୍ ଟିକେ ମରେଇ ଦେଲେ ମତେ ବି ହେଇଯିବା ଡବଲ ଏକ୍ସେଲ୍। ମତେ ଟିକେ ଢିଲା ହେସି। ଦେଖୁନ୍, ଏଇଟା ବି ଢିଲା ହିଁ ଅଛେ। ବାକି ଉଫ୍, ତାର କଲର୍ଟା ଦେଖିକିରି ନାଇଁ ମତେ ପୁରା ଭଲ ବହୁତ ବଢ଼ିଆ ଲାଗୁଛେ। ବେଶୀକିରି ତାର କାମଟା ଦେଖୁନ୍, ଏତାର କାମ ଦେଖିଲା ମାନେ ଦିଲ ଖୁସି ହେଇଯାଉଛେ। ଆଉ କଲର୍ ବି ଦାଦା କାଣା ବାଛିଛନ୍। ଆଉ ତାର କଲର୍ ଯେନ୍ତା ଅଛେ ନା, ଓ ମତେ ଭଲ ଲାଗ୍ସି ଏଇ କଲର୍ଟା, ମତେ ବଢ଼ିଆ ମାନସି ବି। ଯେତ୍କି ବେଲେ ବି ପିନ୍ଧିକିନି ଏଇ କଲର୍ଟା ମତେ ପୁରା ବଢ଼ିଆ ଲାଗ୍ସି। ଆଉ ହଁ, ଇତାର ଲାଗି ବି ମୁଇଁ ମଗେଇ ଦେଇଛେଁ ଦୁଇଟା ଡ୍ରେସ୍। ଇତାରନୁ ଗୋଟେ ଡ୍ରେସ୍ ନେଇଛେଁ, ହେଲେ ଇତାର ଲାଗି ମଗେଇ ଦେଇଛେଁ ଦୁଇଟା ଡ୍ରେସ୍। ସାନଟାର ଲାଗି ଫିର୍ ମଗେଇ ଦେଇଛେଁ। ବଢ଼ିଆ ଲାଗୁଛେ, ମତେ ତ ଦିଲ ଖୁସ୍ ଲାଗିଗଲା ଇତାର। ଆଉ କେନ୍ତା ଲାଗୁଛେ ଆପଣମାନେ ଜରୁର କହିବେ ମୋର୍ ନୂଆ ଡ୍ରେସ୍ଟା। ଏଇଟା ଦଶହରା ଲାଗି ଘିନ୍ମି ବୋଲୁଥିଲି, ମୋର୍ ଲାଗି ହେଇଗଲା। ଆଉ ଇଆଛିନି ଦେଖୁନ୍, ଖାଇ ପିଇ ସାରିଲୁ, ଡ୍ରେସ୍ ଦେଖିକି ଖୁସ୍ ବି ହେଇଗଲୁ। ଲେକିନ୍ ଏଇଟା ଦେଖିକିରି ମୁଇଁ ବିଲକୁଲ ଖୁସ୍ରେ ନାଇନ, ବହୁତ ଦୁଃଖେ ଅଛେ। ଏତ୍କି କଷ୍ଟ କିଏ ଦେସି ଭଗବାନ ଜାନେ। ଏଇଟା ଦେଖିକିରି ମୋର୍ ମୁଡ୍ ଅଫ୍ ହେଇଗଲାନ। ଆପଣମାନେ ବି ଦେଖୁନ୍, ଏତ୍କି ଖୁରିକିନା ଦେଖିକିରି ମୋର୍ ମୁଡ୍ ଖରାପ ହେଇ। ଆଉ ମୋ ମା କିନି ସବୁବେଲେ ହୁଡ଼ସନ୍, ଆସ୍ଲା ମାନେ ଏତ୍କି ଖୁରିକିନା ବାହାର କରା ସୁନା ବୋଲସନ୍। ସତ୍କେ ସତ୍ ଏତ୍କି ଖୁରିକିନା ଦେଖିଲା ପରେ ନା ଆଉ ନାଇଁ କୋନ ହାଲତ ଢିଲା ହେଇଯାଉଛି। ଆଉ ଖରା ଦେଖୁନ୍ କେତେ ପୁରା ମୁହଁରେ ଲାଗୁଛି। ନାଇଁ କୋନ ଦେଖୁନ୍ କେନ୍ତା ଖରା ହଉଛି। ଖାଲି ଖୁରିକିନା ଦେଖିଲା ବେଲେ କିନି ମାଜବାର୍ ଲାଗି ବି ମନ୍ ନାଇଁ ଲାଗବାର୍ ଭାଇ। ଆଉ ସକାଲୁ କରବ କରବ, 2:30 ବାଜିଗଲାନ। ନିନିକେ ଖୁଆଉ ଖୁଆଉ ସେ ଖାଇମି ବୋଲଲା, ଖାଲି ନାଟା ନାଇଁ ଖାଇଲା। ତାକେ ଖୁଆମି, ସରି, ଖୁଆଲି। ଆଉ ସବୁ ଖୁରିକିନା ଖାଲି କରିକି ଆଇଛେଁ। ଆଉ ଇମାନେ ଫିର୍ ଖାଇଲେ ବାହାରବା। ଆମଟା ଗରମ କରାକେ ଖୁଆ ହେସି, ଏନ୍ତା ସାଧା ନାଇଁ ଖୁଆନ୍, କିହେ ବି ନାଇଁ ଖୁଆନ୍। ସବୁ ଗରମ ଗରମ ଖାଇବେ। ରାତି 3 ବାଜୁ, 4 ବାଜୁ, ସେ ଯାହା ଟାଇମ୍ ହଉ, ଗରମ ଖାଇବେ। ଆଉ ନାଇଁ କହନ, ମୋର ହାଲତ ଢିଲା ହେଇଗଲା, ଦେଖିଲା ମାନେ ଅଳସୁଆ ଲାଗୁଛି। ଚାଲନ୍ କରିଦେସି, ନାଇଁ କଲେ ତ ନାଇଁ ହୁଏ। ମୁଇଁ ହିଁ ଗଦେଇଛେଁ। ନାସ୍ତା କଲି ଯେତ୍କି ବେଲେ ଅଧା ବାସନ ମାଜ୍ମି ପଡ଼ଲି। ବାକି ଯେନ୍ ଖରା ହଉଥାଏ ଏଇ ଜାଗାରେ କି ନାଇଁ, ବିଲକୁଲ ମାନେ ମନ୍ ନାଇଁ ଲାଗୁଥାଏ, ସେଥିର୍ଲାଗି ବାଡ଼ିଆଡ଼େ ଆସି ହିଁ ନାଇଁ ମୁଇଁ। ୟାଛିନି ଖରା ଫିର୍ ବି ମୁଣ୍ଡ ଆଡ଼େ ହଉଛେ, ସିଆଡ଼େ ଯାଉଛି। ଏତ୍କି ମୁଇଁ ଯେନ ବଇଛେଁ ସେ ଜାଗାରେ ଟିକେ ଖାଲି ମୁଣ୍ଡକେ ଲାଗୁଛେ, ବାକି ଦିହିକେ ନାଇଁ ଲାଗ୍ବାର୍ ଖରା। ମାଜି ଦେସି, ନହେଲେ ଫିର୍ ମଛା ଚାବବେ ଯେ ଆଉ ନାଇଁ କୋନ, ବହୁତ ମଛା ଏ। ଚାଲନ୍ ଫିର୍ କଷ୍ଟ କରିକି ମିଲମି କଷ୍ଟ। ଆଉ ୟାଛିନି ଦେଖୁନ୍, ବାହାରେ କେନ୍ତା ଖରା ହଉଛେ, ଖତରନାକ ବାଲା ଖରା ହଉଛେ। ଦେଖୁନ୍, ବହୁତ ଖରା। ମୁଇଁ ଆଉଛେଁ ଝାଡ଼ୁ ମାରି, ଆଉ 4 ବାଜିଗଲାନ, ଇମାନେ ନୁହେଁ ଆସନ୍। ଯାଉଛେଁ, ଝାଡ଼ୁ ଫାଡ଼ୁ ସବୁ ମାରି ଦେଇଥିମି। ନିନି ଆସିଲେ ତାପରେ ବୁଲି ଯିମୁ ବୋଲି ଭାବିଛୁଁ। ଆଉ କପଡ଼ା ଲତା ପୁରା ଅଛେ, ଖରା ହଉଛେ ବୋଲେ ଡର ଲାଗୁଛେ। କପଡ଼ା ଲତା ଦେଖୁନ୍, ପୁରା ଶୁଖିକିରି ଅଛେ। ଯାଉଛେଁ ତାକେ ନେଇକିରି ପଲାମି କପଡ଼ା ଲତା ଆଉ ଝାଡ଼ୁ ଝୁଡ଼ା ମାରିକି ରହିଯାଇଥିମି। ଆଉ ଇମାନେ ଆସିଲେ ଡାଇରେକ୍ଟ ଖାନା ଦେଇ ବସ୍ମିନ। ମୋର୍ କପଡ଼ା ଲତା ଆସିଗଲା ମୋର୍ ହାତକେ, ଆଉ 2 ନମ୍ବର ଜିନିଷ୍ ବି ଆଇଛେ ହାତେ। ଚାଲୁନ୍ ଝାଡ଼ୁ ମାରିଦେସି। ବାହାରଟା ଖାଲି ଅଛେ, ଭିତରଟା ସବୁ ହେଇଗଲାନ। ବାହାର ମାରିଦେସି ଆଉ କପଡ଼ା ଲତା ନେଇକି ପଲାମି। ଆଉ ଫାଇନାଲି ଏସି ଭିତରେ ଶାନ୍ତି ଲାଗୁଛେ, ଆଉ ନାଇଁ କୋନ ଝାଲ ପୁରା ଦେଖ, ସବୁ କପଡ଼ା ଲତା ଲଟକି ଯାଇଛେ। ପୁରା ଶାନ୍ତି ଲାଗଲା ଏସି ଭିତରେ ଭାଇ। ଆଉ ନିନିକେ ଦେଖୁନ୍, ବେଡ଼ସିଟ୍ରେ ପାନି ଢାଲି ଦେଇଥିଲା ବୋଲେ ତାକେ ଶୁଖେଇ ଦେଇଛେ ବେଡ଼ସିଟ୍କେ। ଆଉ ତାକେ ଦେଖୁନ୍, ରାତିରେ ମୁଇଁ ପୁରା ଏନ୍ତା ଥରି ଯାଉଛେ ଆଉ କପଡ଼ା ମାନେ ସରି ବ୍ଲାଙ୍କେଟ୍ ଉଡ଼ିକି ଶୋଉଛେ, ସେ ଏନ୍ତା ହିଁ ଶୋଇଥିସି। ବହୁତ ଥଣ୍ଡା ତାକେ ଦରକାର, ନହେଲେ ଝାଲ ପୁରା ଦଉଥିସି ତାକେ। ଆଉ ମୁଇଁ ଗରମ, ମତେ ଗରମ ହେଲେ ଚଲବା ପଛେ ମୁଇଁ ଏତେ ଥଣ୍ଡା ସହି ନାଇଁ ପାରସି। ଆଉ ସେ ଏତ୍କି ଥଣ୍ଡାରେ ଶୋଉଛେ। ଚାଲୁନ୍, ମୋର୍ କାମ ସରିଗଲାନ, ତାଙ୍କୁ ଫୋନ୍ଟେ ମାରସି, ସେ କେତେ ଦୂର ଆସିଲେନ, କାଣା କଲେନ। ଆଉ ଝାଲ ଲାଗି ତ ପୁରା ଚେପ୍ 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 କରୁଛି ସବୁ, ପୁରା ଭଲ୍ ନାଇଁ ଲାଗବାର୍, ପୁରା ଚପ୍ ଚପ୍ ହଉଛେ। ବାଲ୍ ମାନେ ବି କେତେ ଧୋଇବେ, 2 ଦିନେ 3 ଦିନେ ଥରେ ଥରେ।
ଆଉ ୟାଛିନି ଦେଖୁନ୍, ଆମ ନିନି କପଡ଼ା ନଉଛେ। କେତେ ମେହନତ କରୁଛେ ନା ବେଟା? ସେ ପାଞ୍ଚଟା ମେହନତ କରୁଛେ, ପାଞ୍ଚଟା। ଆଉ ୟାଛିନି ଦେଖୁନ୍, ଖାଲି ତାର ଟି ସାର୍ଟ କଲେକ୍ସନ୍ ଦେଖୁନ୍। ତାର ଟି ସାର୍ଟ ଖାଲି ଏତିକି, ତାର ଖାକି ଏତେ ଅଛେ, ସର୍ଟ ଛୋଟିଆ ଚଡ୍ଡି, ଆଉ ଏଇଟା ହାଫ୍ ପ୍ୟାଣ୍ଟ ମାନେ ଅଛେ। ଏଇଟା ମାନେ ଟି ସାର୍ଟ କେତେଟା ମାନେ ହେଭି ବାଲା ଅଛେ। ଆଉ ଏଇଟା ଫୁଲ୍ ପ୍ୟାଣ୍ଟ, ଯେମିତିକି ନାଇଟ୍ ପ୍ୟାଣ୍ଟ ଏଇଟା ମାନେ। ଏଇଟା ଜିନ୍ସର କେତେଟା ଅଛେ। ଆଉ ଏଇଟା ୱାନ୍ ଥାର୍ଡ଼ ୟା ହାଫ୍ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ ସାଧାରଟା ସବୁ ଅଛେ। ଆଉ କେତେଟା ଏଇଟା ମାନେ ହେଭି ଡ୍ରେସ୍ ମାନେ ଅଛେ। ଆଉ ଏଇଟା ତାକର ଚଲେଇଛେ। ଆଉ ଏଇ ବକ୍ସ ମାନଙ୍କର ଭିତରେ ବି ଅଛି। ଇନ ତାନ୍ ଭଲ ଭଲ ଡ୍ରେସ୍ ମାନେ ଅଛେ। ଆଉ ଏଇଟା ଦେଖୁନ୍, ତାର ରୁମାଲ ମାନେ ସବୁ କେନ ରଖୁଛେ ଇଏ। ଆଉ କାମ କମ୍ପ୍ଲିଟ୍। ଆଉ ଏଟାକେ ଦେଖୁନ୍। ଆଉ ଏ ଥାକ୍ ସରିଲା, ଚାଲୁନ୍ ସେଇ ଥାକ୍ କର୍ମା, ସେଇଟା ପୁରା ସଫା କର୍ମା। ଇଆଡ଼େ ସିଆଡ଼େ ହେଇକିରି ଅଛେ, 2 ଦିନ ହେଲା ନାଇଁ କରି ବୋଇଲେ ପୁରା କଚଡ଼ା ହେଇକିରି ଅଛେ। ଚାଲୁନ୍ ତାକେ ୟାଛିନି କର୍ମା। ପୁରା ଦେଖୁନ୍, ନିନିଟା ଜହ ଅଛେ। ନିନି ସେ ଇଆଡ଼େ ସିଆଡ଼େ କରି ରଖିଦେସି ସବୁବେଲେ ବୋଲେ ତାର୍ ଥାକ୍ ହିଁ ମଇଲା ଥିସି ସବୁବେଲେ, ତାର୍ ରେଙ୍କଟା। ଆଉ ତଲେ ନିନି ତାର୍ ପାଠ ପଢ଼ବା ୟାଛିନି ବୋଲେ କାଢ଼ି ସାରିଲାନ ନା ବେଟା? ୟାଛିନି ପାଠ ପଢ଼ବା, ପାଠ ପଢ଼େଇଦେମି। ନିନି ବୁଲି ଯିବା, ସେଥିର୍ଲାଗି ସେ ପାଠ ବି ପଢ଼ି ଦେଇଥିବା। ଆଉ ୟାଛିନି ଦେଖୁନ୍, ଆମ ଘରେ ଯାଦୁ ହେଇଛି। କାଁ ଯାଦୁ କହିଦେ ବେଟା?
ଚିପ୍ସ ଯାଦୁ।
ଚିପ୍ସ ଯାଦୁ ହେଇଛେ। ଯେନ୍ ଚିପ୍ସ କିନି ଆମେ ଖାଇକିରି ଫାଡ଼ିକିରି ଫିକି ଦେଇଥିଲୁ, ସିନ ଆଉ ଥରେ ପଲେଇ ଯାଇଛି ନା ବେଟା?
ହଁ, ସେମାନେ ଅଲଗା ଜାଣି ଦେଇଛ ଯାଦୁ ବାଲା।
କିଏ ଦେଲେ କହ, କିଏ ଦେଲେ?
ନାନାକୁ ଦାଦା ଦେଲେ, ଯାଦୁ ହେଇଗଲା। ଏ ଦେଖି ଟିକା ଦେଖି ଟିକା।
ଆମେ ଯାଦୁ ବାଲା କୁରକୁରେ ଖାଉଛୁ। ଆମ ଏଇନ ଚିପ୍ସ ପାର୍ଟି ଚାଲିଛି। ଆଉ ନିନିକେ ବଟେଇ ଦେଇଛେ ବେଡରୁମ୍କେ। ଆଉ ମୁଇଁ ତାର କୁରକୁରେ ଅଧା ଲୁଚେଇ ଦେଇଥିଲି, ଆଉ ତାପରେ ସେଇ ସିଆଡ଼େ ଗଲା ବେଲେ ଫିର୍ ଥରେ ଭରିଦେଲି ବୋଲେ ସେ କହୁଛେ ଯାଦୁ ହେଇଗଲା ଯାଦୁ। ଏବେଟା ଯାଦୁରେ କୁରକୁରେ ଖାଇଲୁ? ଇ ମା, ଚିପ୍ସ ମାନେ କୁରକୁରେ କହୁଛେ ବୋଲେ ସେ ସବୁବେଲେ ମତେ ରିପିଟ୍ କରଉଛି କି ଚିପ୍ସ ଖାଇଲୁ ବେଟା? ଭଲ ଲାଗୁଛେ? ଆଉ ୟାସିନେ ଦେଖୁନ୍, ଆମେ ବାହାରିଲୁ ପୂଜା ଦେଖି। ସେ ଦୁଇ ଲୋକ ଆଗେ ପଲାଲେନ, ମୁଇଁ ଯାଉଛେ।
ଆଉ ଇଆଛିନି ଦେଖୁନ୍, ଏଇଟା ଆମେ ସବେପାଲିକେ ପହଞ୍ଚି ଯାଇଥିଲୁ।
ହଁ।
ଏଇଟା ମୋର୍ ଦିଅର ଘରେ କରୁଛନ୍। ଏଇଟା ବହୁତ ହି ବଢ଼ିଆ କରିଛନ୍। ଦେଖୁନ୍, ମୁଁ ବହୁତ ସାରା ଡିଲିଟ୍ କରିଦେଲି ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି, ଲେକିନ୍ ବହୁତ ବଢ଼ିଆ ସଜେଇଥିଲେ। ଏଇଟା ଦେଖୁନ୍, ଆମେ ଯାତେ ହିଁ ଆମକେ ମିଲିଗଲା ଆରତି। ଆଉ ଏଇଟା ଦେଖୁନ୍, ଆପଣମାନେ ବି ଦର୍ଶନ ଟିକେ ନେଇଯାଉନ୍ ମାଙ୍କର। ଆଉ ଏଇଟା ମୋର୍ ନଣନ୍ଦ ଆଉ ମାଉସୀ ଏ। ବହୁତ ମାନୁ ବି ବଡ଼କର ଯେନ୍ କହେସନ୍ କି ନେଇ, ମାନେ ମୋର୍ ଲାଗି ସେତ୍କି ଏ ବହୁତ
ଆଉ ୟାସିନେ ଦେଖୁନ୍, ଅଧା ପାଗଳ ହେଇଗଲି ନା ମୁଇଁ। ଏଟା ଆମେ ତିନି ଭାଇ ଛୁଆ ଚାଲି ଚାଲିକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପଲେଇ ଆଇଲୁନ। ଆଉ ନିନି ଆଗକେ ଆଗକେ ଚାଲିଲା।
ଆଉ ତାର୍ ସାଙ୍ଗେ ସାନ ନିନି ବି ପଲେଇଗଲା। ଏଇଟା ଦେଖୁନ୍, ତାର୍ ଗେଟ୍ ବହୁତ ବଢ଼ିଆ ସଜେଇଛନ୍। ଆମେ ଯେନ୍ ତିନିଟା ଦେଖିଲୁ କି ନାଇଁ, ତିନିଟା ହିଁ ପୁରା ଟପ୍ ଲେଭେଲ୍ ବାଲା ସଜେଇଛନ୍। ବହୁତ ହି ବଢ଼ିଆ ଏଇଥର, ବହୁତ ହି ଭଲ୍ ଲାଗଲା। ଆମେ ଗଲୁ ଚାଲିକିରି, ଚାଲିକି ଯାଉଛୁଁ। ଆମ ସ୍କୁଟି ଅଛେ, ଫିର୍ ବି ଆମେ କହିଲୁ ସ୍କୁଟିରେ ଗଲେ 2 ମିନିଟ୍ରେ ରିଟର୍ନ ପଲେଇ ଆଇମୁ। ସେଥିର୍ଲାଗି ଆମେ ଭାବିଲୁ କି ଚାଲିକି ଯିମା, ପାଖେ ତ ହେ, ବୁଲିକିରି ମଜା ନେଇକିରି ଆସ୍ମା। ଆଉ ସ୍କୁଟିରେ ଆସ୍ବ ଧଡ଼ାଙ୍କିନା ଆସ୍ବ, ଧଡ଼ାଙ୍କିନା ପଲେଇଯିବ, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଆମେ ଚାଲିକି ଯାଇଛୁଁ। ଦେଖ, ବାକି ଛୁଆମାନେ ସବୁ ଆମେ ଥାକି ଯାଇଥିଲୁ, ପୁରା ହଇରାଣ ହେଇଯାଇଥିଲୁ। ଏତ୍କି ଚାଲବାର ଅଭ୍ୟାସ ନାଇଁନ, ସେଥିର୍ଲାଗି ଆମେ ହଇରାଣ ହେଇଯାଇଥିଲୁ। ଏଇଟା ଦେଖୁନ୍, ତାର ସେକେଣ୍ଡ ଗେଟ୍ ବହୁତ ହି ଭଲ୍ ଲାଗ୍ସି, ଏତେ ବଢ଼ିଆ କରିଛନ୍ ଯେ ଆଉ ନାଇଁ କହନ। ଆଉ ଏଇଟା ଦେଖୁନ୍, ମାଆଙ୍କର ଏଇଟା ଇନ ସେଇଟା ସାଇନ୍ସ ପାର୍କ ପାଖେ ଥିଲା। ଏଇଟା ଏଇ ମାଆଙ୍କର ମୂର୍ତ୍ତିଟା ବହୁତ, ମୁଁ କହିଲି ପରେ ଆପଣମାନଙ୍କୁ ଟପ୍ ଲେଭେଲ୍ ବାଲା କରିଥିଲେ ଏଥର, ଏକ ସେ ଏକ ବଢ଼କର ଏକ। ମୁଇଁ ତ ଅଧା ଯାଇନାହିଁ। ଆଉ ଏଇଟା ଦେଖୁନ୍, ଆପଣମାନେ ବି ଇନଟା ବି ଦର୍ଶନ ଟିକେ ନେଇଯାଉନ୍। ଆମେ ତ ନେଇଗଲୁନ, ଆପଣମାନେ ବି ନେଇଯାଉନ୍। ଆଉ ମାଆଙ୍କର ଆପଣମାନଙ୍କର ସବୁ ୱିଶ୍ ପୁରା ହଉ। ଆଉ ଛୁଆମାନେ ଦେଖୁନ୍, ଭିତରେ ଯାଇକିରି ଖେଲୁଥିଲେ। ଆଉ ଏଇଟା ଭାଇ ଜିନ୍ତିଆ ଲାଗି ଏଇଟା ସବୁ ଆନିକିରି ଆଇଥିଲେ। ମୁଇଁ ତ ନାଇଁ ନେଇତେ, ମୁଇଁ ନାଇଁ କରେ ବୋଲେ ମାନେ ଜଣେ ବୁହେନଟେ ଆଣିଥିଲେ ବୋଲେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ।
ଆଉ ମୁଇଁ ଟିକରି ଇଟା ମାନେ ଟିକେ ବନେଇ ନାଇଁ ଜାନେ, ସତ୍ କହୁଛେଁ, ମୋର୍ ଦ୍ୱାରା ଟିକେ ନାଇଁ ହୁଏ। ମୁଇଁ କେବେ କରିନି ବୋଲେ ସେ ଜିନିଷଟା ମୁଇଁ ଜାନବାର୍ ନାଇଁ। ମୁଇଁ ସତ୍ କହିଦଉଛେଁ, ମିଛ କହିକି କିଛି ଫାଇଦା ନାଇଁନ। ମୁଇଁ ଜାନିଛେଁ ରେସିପି ତାର୍, ବାକି ମୁଇଁ କେବେ ଏନ୍ତା ହେଇନି କି ବନାମି। ଆଉ ଏଇଟା ଦେଖୁନ୍, ବେଲୁନ୍ ଆମେ ଘିନୁଥିଲୁ ବୋଲେ ସେନ ଠିଆ ହେଇଥିଲି ବୋଲେ ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଏଟା ଦେଖୁନ୍, ପୁରା ଇତାର ଲୁକ୍ଟା, ମନ୍ଦିର ଲୁକ୍ଟା ବହୁତ ହି ବଢ଼ିଆ, ପୁରା ମନ୍ଦିର ମେତାର ହିଁ କରିଥିଲେ, ବହୁତ ହି ଭଲ ଲାଗୁଥିଲା ଏଇଟା। ଆଉ ଏନ ଭିଡ଼ କାଁ କହିବେ, ଏଇଟା କମ୍ ଭିଡ଼ ଥିଲା ଯେତ୍କି ବେଲେ ଏବେ ଆମେ ଯାଇଥିଲୁ କି ନାଇଁ, ଏଇଟା କମ୍ ଭିଡ଼ ଥିଲା। ଲେକିନ୍ ରିଟର୍ନ ହେଲା ବେଲେ ଯେନ୍ ଭିଡ଼ ଯାଉ ନାଇଁ କନ। ଆଉ ଏଇଟା ରାସ୍ତା ବି ଦେଖୁନ୍, ପୁରା ବହୁତ ଲିଚୁ ଲାଇଟ୍ରେ ଭର୍ତ୍ତି, ପୁରା ବଢ଼ିଆ ଲାଗୁଥାଏ। ସେନ ମାନେ ଚାଲିକି ଗଲେ କି ନାଇଁ ହଇରାଣ ନାଇଁ ଲାଗେ, ଏତେ ବଢ଼ିଆ ମାନେ ଦେଖି ଦେଖିକିରି ଗଲେ ଭଲ୍ ଲାଗ୍ସି। ଆଉ ସେନୁ ରିଟର୍ନ ହଉଥିଲୁ, ଦେଖୁନ୍ ଆମ ଘର ପାଖଟା ଏଇଟା କେତେଟା ଗେଟ୍ ଖାଲି ଲଗେଇଛନ୍। ଏଇଟା ପୁରା ଏକ ସେ ଏକ, ପୁରା ବହୁତ ସାରା ଲଗେଇଛନ୍। ଆଉ ତାଙ୍କର ଏଥର 75 ବରଷ କି କେତେ ହଉଥିଲା ବୋଲେ ସେମାନେ ଗୋଲ୍ଡେନ୍ ଜୁବଲି ଲାଗି ତାଙ୍କର କରୁଥିଲେ ବୋଲେ ଆଉ ଟିକେ ସଜେଇଥିଲେ। ଏଇଟା ଦେଖୁନ୍, ଗେଟ୍ ପରେ ଗେଟ୍, ଗୋଟେ ଗୋଟେ ଗେଟ୍। ଆଉ ଆମେ ଦେଖୁନ୍, କାର୍ଟୁନ୍ ପ୍ରେମୀ ମାନେ ଆମେ ଉପରେ ଦେଖି ଦେଖିକିରି ଆମେ ଠିଆ ହେଇଥିଲୁ ଛୁଆମାନେ ସାଙ୍ଗେ। ମୁଇଁ ବି ଠିଆ ହେଇଥିଲି। କାଁ କରି ଛୁଆମାନେ ତାଙ୍କର ସଉକ କରସନ୍। ଆଉ ଦେଖୁନ୍ ଲାଇଟିଂ, ଉଫ୍, ଆଉ ନାଇଁ କହନ, ଏଥର ବଢ଼ିଆ। ଆଉ ନିନି ତ କହୁथे ଇନ ଅଟକିମା, ସିନ ଅଟକିମା। ଆଉ ଦେଖୁନ୍, ଆମର ଏଇ ଘର ପାଖର ଗେଟ୍ଟା ଏଇଟା ଆପଣମାନେ ଆଗରୁ ଦେଖିଥିବେ। ମୁଇଁ ଯାଇଥିଲି ମନ୍ଦିର ସକାଲୁ ସକାଲୁ ଯାଇକି ଦର୍ଶନ କରିକି ଆସିଥିଲି, ପୂଜା କରିକି। ଆଉ ଏଇଟା ରାତିର ଭିଡ଼ିଓ ଏ। ଏଇଟା ଦେଖୁନ୍, ଭିତରେ ବି ପୁରା ଲାଇଟ୍ ଲାଗିଛି। ଆଉ ଇନ ମା ବି ବହୁତ ହି ସୁନ୍ଦର ଦିଶୁଥିଲେ। ଦେଖୁନ୍, ସାଇଡ୍ ଆଡ଼େ ଦେଖୁଥିଲେ, ବହୁତ ହି ଭଲ ଲାଗୁଥିଲେ। ଆଉ ନିନି ଦେଖୁନ୍, ଭିତରେ ଯାଇକି ପୁରା ମୁଣ୍ଡିଆ ମାରିକି ପୂଜା କରୁଛି। ଇନ ପୁରା ଅଗରବତୀର ଜୟ ଲାଗିଗଲାନ। ସମସ୍ତେ ନେଇକି ଖୁଚି ଦଉଛନ୍। ଆଉ ଏଇଟା କିଛି ଖେଲବାଟା, ଏଇଟା ଖେଲବାଟା ତ ନୁହେଁ, ସେଇଟା କିଛି ବନେଇଥିଲେ। ଏଇଟା ଦେଖୁନ୍, ବହୁତ ବଢ଼ିଆ ଟେକ୍ନିକରେ ବନେଇଛନ୍। ମାନେ ମଗରମଚ୍ଛ ପାଖେ ଆସିଲା, ବନ୍ଦର ଉପରେ ସିଧା ପଲେଇଗଲା। ବହୁତ ବଢ଼ିଆ କରିଥିଲେ। ଏଇଟା ଆମେ ସବୁ ସଜଉଥିଲେ।
ଆଉ ଇଆସିନି ଆମେ ପଲେଇ ଆଇଲୁନ ପୂଜା ପାଠ ସବୁ ଦେଖିକିରି। ତିନିଟା ଜାଗାରେ ଦେଖିଲୁ, ହେଲେ ଥାକି ଗଲୁନ, ହଇରାଣ ଲାଗିଲା, ଲାଷ୍ଟରେ ଖାଇ ଆଇଛୁ। ଆଉ କାଣା ବନଉଛେ ଦେଖୁନ୍। ଆଉ ଇଏ ପାନିପୁରୀ ଖାଇବା। ପୁରା ହଇରାଣ ଲାଗିଗଲାନ ଚାଲି ଚାଲିକିରି, କେତେ ହେଲେ ଚାଲବ। ଇଆସିନି ଘର ସେଟା ଲାଷ୍ଟ ହେଇଗଲା, ଘରକେ ଯିମୁ। ତାର ପରେ ମୁଇଁ ଆପଣମାନଙ୍କୁ ଦେଖାଉଛି କାଣା କର୍ମି। ବାକି ହଇରାଣ ଲାଗଲାନ ପୁରା ହାଲ, ଆଉ ନାଇଁ কোনো ଚାଲବାର ଅଭ୍ୟାସ ନାନ, ଚାଲି ଦେଇଛୁ ବନେଇକିରି। ଏଣ 30 ଟଙ୍କା ପ୍ଲେଟ୍, କିଛି ନାଇଁ ସେ ପ୍ଲେଟ୍ରେ। ଦେଖୁନ୍, ଖାଲି ପାପଡ଼ି ଫାପଡ଼ି ଦେଇକିରି ଟିକେ ଦଉଛନ୍, ସେଟା ବି 30 ଟଙ୍କା ନଉଛନ୍। ଆଉ ତାକେ ଦେଖୁନ୍, ସେ ଖାଲିଟା ଖାଉଛି। ଖା। ଆଉ ଆସିନି ଫାଇନାଲି ଘରକେ ଆମେ ପଲେଇ ଆଇଲୁ।
ତା ପୁରା ତୁଆଉତେ।
ତୁ ଆଉତେ ତ ଗୁଲି ଗୁତେ ବାଦି ଗଲା ଦେ, ତୁ ଆଉତେ ଆମ ନିନିକେ ତୁ ଆଉତେ। ଆଉ ପୁରା ଯାଉଛୁ ପାଲଟି ଦେମୁ, ଆଉ ହାଲତ ନାଇଁ ନ ଦେଖୁନ୍, ଅଧମରା ହେଇକିରି ଆଇଛୁ ବୋଲିକିରି ହାଲତ ଖରାପ, ଆଉ ନାଇଁ କନୁ। ସେ ଆସିଲା କି ତାର କାମ ଷ୍ଟାର୍ଟ କରିଦେଲା, ଖେଲ କୁଦ। ସେ ମସ୍ତ ଯାଇଛି, ଫିର୍ ବି ଚାଲିଛି ବିଚରି ବହୁତ ସାରା। ଚାଲୁନ୍, ମା ପାଲଟିକି ମିଲସି।
କାମ କରମି, ମତେ ତ ବହୁତ ଡେରି ଲାଗ୍ବା, ବହୁତ ହାଲତ ଖରାପ ହେଇଗଲାନ। ଆଉ ହଁ, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ରହୁଛେ, ବାଏ ବାଏ, ଜୟ ମା ସମଲେଇ।